ରାଜଧାନୀରେ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ବେଳେ ଅସନ୍ତୋଷ। ପ୍ରଥମେ ଥଇଥାନ ନ କରି ଉଚ୍ଛେଦ ପାଇଁ ବାଧ୍ୟ କରାଯାଉଥିବାକୁ ନେଇ ବିରୋଧ କରୁଛନ୍ତି ଉଠା ଦୋକାନୀ। ଜେସିବି ଆଗରେ ବସି ଉଚ୍ଛେଦକୁ ବିରୋଧ କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକ ଭାଙ୍ଗିବା ପାଇଁ ସକାଳୁ ପହଞ୍ଚିଛି ଏନଫୋର୍ସମେଣ୍ଟ ଟିମ୍। ଟିମ୍ ପହଞ୍ଚିବା ପରେ ଉଠା ଦୋକାନୀମାନେ ଉଚ୍ଛେଦକୁ ବିରୋଧ କରିଛନ୍ତି। ପୂର୍ବରୁ ଉଠା ଦୋକାନୀ ସଂଘ ପକ୍ଷରୁ ଏହାକୁ ନେଇ ବିଶାଳ ବିକ୍ଷୋଭ କରାଯାଇଥିଲା। ପରେ 8ଟି ଦାବି ମାନିଥିଲେ। ଏବେ ପୁଣି ବିନା ଆଲୋଚନାରେ ଦୋକାନ ଭାଙ୍ଗିଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ବାଣୀବିହାର ରାସ୍ତା କଡ଼ରେ ଦୋକାନ କରିଥିବା ଉଠା ଦୋକାନୀ।
ମୋ ପୁଅ ବି ଆକ୍ସିଡେଣ୍ଟ କଲା।
ନୋଟିସ୍ ଦେଇନାହାନ୍ତି, ଟାଇମ୍ ଦେଇନାହାନ୍ତି।
କିଛି ଦେଇଥିଲେ 10ଟା, କାଲି ଆସିଥିଲେ, କହିଲେ 10ଟା ଖାଲି କରିଦିଅ। ଆମେ ଆସିକି ସକାଳୁ ଖାଲି କରିଦେଲୁ, ଇଏ 5ଟାରୁ ଆସିକି ସବୁ ଭଙ୍ଗା ଭଙ୍ଗା।
ରାଜଧାନୀରେ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ବେଳେ ଅସନ୍ତୋଷ। ପ୍ରଥମେ ଥଇଥାନ ନ କରି ଉଚ୍ଛେଦ ପାଇଁ ବାଧ୍ୟ କରାଯାଉଥିବାକୁ ନେଇ ବିରୋଧ କରୁଛନ୍ତି ଉଠା ଦୋକାନୀ। ଜେସିବି ଆଗରେ ବସି ଉଚ୍ଛେଦକୁ ବିରୋଧ କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକ ଭାଙ୍ଗିବା ପାଇଁ ସକାଳୁ ପହଞ୍ଚିଛି ଏନଫୋର୍ସମେଣ୍ଟ ଟିମ୍। ଟିମ୍ ପହଞ୍ଚିବା ପରେ ଉଠା ଦୋକାନୀମାନେ ଉଚ୍ଛେଦକୁ ବିରୋଧ କରିଛନ୍ତି। ପୂର୍ବରୁ ଉଠା ଦୋକାନୀ ସଂଘ ପକ୍ଷରୁ ଏହାକୁ ନେଇ ବିଶାଳ ବିକ୍ଷୋଭ କରାଯାଇଥିଲା। ପରେ 8ଟି ଦାବି ମାନିଥିଲେ। ଏବେ ପୁଣି ବିନା ଆଲୋଚନାରେ ଦୋକାନ ଭାଙ୍ଗିଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ବାଣୀବିହାର ରାସ୍ତା କଡ଼ରେ ଦୋକାନ କରିଥିବା ଉଠା ଦୋକାନୀ।
ମୋ ପୁଅ ବି ଆକ୍ସିଡେଣ୍ଟ କଲା।
ନୋଟିସ୍ ଦେଇନାହାନ୍ତି, ଟାଇମ୍ ଦେଇନାହାନ୍ତି।
କିଛି ଦେଇଥିଲେ 10ଟା, କାଲି ଆସିଥିଲେ, କହିଲେ 10ଟା ଖାଲି କରିଦିଅ। ଆମେ ଆସିକି ସକାଳୁ ଖାଲି କରିଦେଲୁ, ଇଏ 5ଟାରୁ ଆସିକି ସବୁ ଭଙ୍ଗା ଭଙ୍ଗା।